ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ପ୍ରଥମେ ଆପଣମାନଙ୍କୁ ଇଂରାଜୀ ନବବର୍ଷ 2025 ଉପଲକ୍ଷେ ଅନେକ ଅନେକ ଶୁଭ ଇଚ୍ଛା ଓ ଶୁଭକାମନା। ବର୍ଷଟି ଆପଣଙ୍କ ପାଇଁ ଅନୁକୂଳ ହେଉ। ଆପଣଙ୍କ ମନରେ ଥିବା ସମସ୍ତ ଇଚ୍ଛା ଅଭିଳାଷ ଏହି 2025 ବର୍ଷରେ ପରିପୂର୍ଣ୍ଣ ହେଉ। ଆପଣ ନିରୋଗ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ପ୍ରତ୍ୟେକଟି କ୍ଷେତ୍ରରେ ଆପଣ ବିଜୟ ଲାଭ କରନ୍ତୁ। ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓ କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ହିଁ ଖାସ୍ ରହିଛି। ଆପଣମାନେ ଇଚ୍ଛୁକ ଥିବେ ଯେ ଆଗାମୀ ଭବିଷ୍ୟ ଆପଣଙ୍କ ପାଇଁ କିପରି ରହିବ। ତ ଆପଣଙ୍କ ପାଇଁ ମୁଁ ଆଜି ନେଇ ଆସିଛି 2025 ବର୍ଷର ବାର୍ଷିକ ରାଶିଫଳ ବିଷୟରେ। ଏହି 2025 ବର୍ଷଟି ଆପଣଙ୍କ ପାଇଁ କିପରି କଟିବ, ଆପଣଙ୍କ ଗ୍ରହ ଆପଣଙ୍କ ସାଥ ଦେବ କି ନାହିଁ, ଆପଣଙ୍କ କ୍ୟାରିୟରରେ ଆପଣ ଆଗକୁ ବଢ଼ିବେ କି ନାହିଁ, ଆପଣଙ୍କ ଚାକିରି କ୍ଷେତ୍ର ବା ଉଚ୍ଚଶିକ୍ଷା, କର୍ମକ୍ଷେତ୍ର, ବ୍ୟବସାୟ, ପ୍ରେମ ସମ୍ପର୍କ, ବିଦ୍ୟାର୍ଥୀ ଏବଂ ପାରିବାରିକ ଜୀବନ, ଦାମ୍ପତ୍ୟ ଜୀବନ କିପରି ରହିବ। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓ ମାଧ୍ୟମରେ ସମସ୍ତ ବିଷୟରେ ନିଶ୍ଚିତ ଭାବରେ ଜାଣିବା ଏବଂ ଭିଡ଼ିଓ ଶେଷରେ ରହିଛି ଆପଣଙ୍କ ପାଇଁ ବିଶେଷ ପ୍ରତିକାରକ, ଯେଉଁ ପ୍ରତିକାରକକୁ ଅବଲମ୍ବନ କରି ଅଶୁଭତାକୁ ଖଣ୍ଡନ କରି ଶୁଭଫଳ ନିଶ୍ଚିତ ଭାବରେ ପ୍ରାପ୍ତ କରିପାରିବେ। ସେଥିପାଇଁ ଫ୍ରେଣ୍ଡସ୍, ବିନା ସ୍କିପ୍ କରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଯଦି ଭିଡ଼ିଓ ପସନ୍ଦ ଆସେ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରନ୍ତୁ ଏବଂ ନୂଆ କରି ଆସିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ବାର୍ଷିକ ରାଶିଫଳ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ପ୍ରଥମେ ଜାଣିବା କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କର ବ୍ୟକ୍ତିତ୍ୱ ବିଷୟରେ, ସେମାନଙ୍କର ସ୍ୱଭାବ କିପରି ହୋଇଥାଏ। କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କର ରାଶ୍ୟାଧିପତି ଗ୍ରହ ହେଉଛନ୍ତି ବୁଧ ଗ୍ରହ। ରାଶ୍ୟାଧିପତି ବୁଧ ହୋଇଥିବାରୁ ଆପଣଙ୍କ ପାଇଁ ମିତ୍ର ଗ୍ରହ ହେଉଛନ୍ତି ନିଜେ ବୁଧ। କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କର କନଫିଡେନ୍ସ ଟିକେ କମ୍ ଥାଏ। ଆତ୍ମବିଶ୍ୱାସ ହିଁ ସଫଳତାର ଶୀର୍ଷବିନ୍ଦୁ ହୋଇଥାଏ। ଇଏ ହେଉଛି ଏକ ଦାମ୍ଭିକ ରାଶି। ଦାମ୍ଭିକ ରାଶି ହୋଇଥିବାରୁ ମନ ଭିତରେ ଅନେକ ସମୟରେ ଦ୍ୱନ୍ଦ୍ୱ ସ୍ୱାଭାବିକ ହୋଇଥାନ୍ତି। ମଣିଷ ସେତେବେଳେ କନଫିଡେନ୍ସ ଲସ୍ କରେ, ଯେତେବେଳେ ତାର ଦ୍ୱନ୍ଦ୍ୱ ମନ ରହିଥାଏ। କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ନର୍ମାଲି ପରୋପକାରୀ, ବାଣିଜ୍ୟ ପ୍ରିୟ। ଅର୍ଥ କିପରି ଆସିବ, ଅର୍ଥ ଦିଗରେ କିପରି ଉନ୍ନତି କରିବେ, ଚାକିରି ଯଦି କରୁଛନ୍ତି କିପରି ପଦୋନ୍ନତି କରିବେ, ପ୍ରମୋସନ୍ କିପରି ହେବ, ସେଥିପ୍ରତି ବିଶେଷ ଚିନ୍ତିତ ରହିଥାନ୍ତି। ପରିବାର ପ୍ରିୟ ମଧ୍ୟ ହୋଇଥାନ୍ତି। ପରିବାରର ଲୋକଙ୍କୁ ସାଙ୍ଗରେ ନେଇ ନିଜର ହୋଇ ଚାଲନ୍ତି। ସରଳ ମନ, ପରୋପକାରୀ, ମାତ୍ର ଧୈର୍ଯ୍ୟ ଶକ୍ତି ଟିକେ କମ୍ ବା କନଫିଡେନ୍ସ କମ୍ ହୋଇଥିବାରୁ ସେଥିପାଇଁ ବେଳେବେଳେ ଏମାନେ ଅସୁବିଧାରେ ପଡ଼ିଥାନ୍ତି ଏବଂ ବେଳେବେଳେ ମନ ଭିତରେ ଅନେକ ପ୍ରକାରର ଦ୍ୱନ୍ଦ୍ୱ ସେମାନଙ୍କର ଜାଗ୍ରତ ହୋଇଥାଏ। କେଉଁଟା କରିବି, କେଉଁଟା କରିବା ଉଚିତ, କେଉଁଟା କରିବା ଅନୁଚିତ, କେଉଁଟା କଲେ ଭଲ ହେବ, ସେଥିପାଇଁ ବେଳେବେଳେ ଏହି ରାଶିର ବ୍ୟକ୍ତିମାନେ ଅନ୍ୟମାନଙ୍କ ପାଖରୁ ପରାମର୍ଶ ନେଇଥାନ୍ତି। ନିଜର ଦୂରଦୃଷ୍ଟି ସହିତ କାର୍ଯ୍ୟ କରିଥାନ୍ତି। ତଥାପି ମନ ଭିତରେ କନଫ୍ୟୁଜ୍ ଥାଆନ୍ତି, କାଳେ କ୍ଷତି ହେବ କି। ବେଳେବେଳେ ଏମାନଙ୍କୁ ବୁଝାଇବା କଷ୍ଟକର ମଧ୍ୟ ହୁଏ। ତ ଏମାନଙ୍କର ସ୍ୱଭାବ ଠିକ୍ ଏହିପରି ହୋଇଥାଏ। ତ ଆପଣଙ୍କର ସ୍ୱଭାବ କିପରି, ଆମକୁ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ବାର୍ଷିକ ରାଶିଫଳ ବିଷୟରେ ଜାଣିବା। ପ୍ରଥମେ ଜାଣିବା ଆର୍ଥିକ ବିଷୟରେ। ଯଦି ଆର୍ଥିକ ଦୃଷ୍ଟିକୋଣରୁ ଦେଖାଯାଏ, ତ କନ୍ୟା ରାଶିର ଲୋକଙ୍କ ପାଇଁ ଏ 2025 ବର୍ଷ ଆରମ୍ଭରେ ଆପଣଙ୍କ ପାଇଁ ଉଭୟ ଆୟ ଏବଂ ବ୍ୟୟକୁ ସନ୍ତୁଳିତ କରିବା ସହ ଆରମ୍ଭ ହେବ। ବର୍ଷ ଆରମ୍ଭରେ ଯେତେବେଳେ ମଙ୍ଗଳ ମହାରାଜ ଏକାଦଶ ଘରେ ବସିବେ ଏବଂ ବୃହସ୍ପତି ମହାରାଜ ନବମ ଘରେ ବସି ଆପଣଙ୍କ ଆୟକୁ ବୃଦ୍ଧି କରିବେ, ସେତେବେଳେ ଶନି ମହାରାଜ ଶୁକ୍ର ମହାରାଜଙ୍କ ସହ ଷଷ୍ଠ ଘରେ ବସି ଆପଣଙ୍କ ଖର୍ଚ୍ଚକୁ ବଢ଼ାଇବେ। ଏପରି ପରିସ୍ଥିତିରେ ଆୟ ଏବଂ ବ୍ୟୟ ମଧ୍ୟରେ ସନ୍ତୁଳନ ବଜାୟ ରଖିବା ଆପଣଙ୍କ ପାଇଁ ଆବଶ୍ୟକ ଅଟେ। ଯେତେବେଳେ ମେ ମାସରେ ବୃହସ୍ପତି ମହାରାଜ ଦଶମ ଘରକୁ ଆସି ଦ୍ୱିତୀୟ ଘରକୁ ଦୃଷ୍ଟି ଦେବେ, ସେତେବେଳେ ଆପଣଙ୍କର ବ୍ୟାଙ୍କ ବାଲାନ୍ସ ବୃଦ୍ଧି ପାଇବ। କିନ୍ତୁ ମେ ମାସରେ ନିଜେ କେତୁ ମହାରାଜ ଆପଣଙ୍କ ଦ୍ୱାଦଶ ଘରକୁ ଆସିବେ, ଯାହା ଆପଣଙ୍କର ଅନାବଶ୍ୟକ ଖର୍ଚ୍ଚକୁ ବଢ଼ାଇବେ। ଏପରି ପରିସ୍ଥିତିରେ ଆପଣଙ୍କୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ, ନଚେତ୍ ଟଙ୍କା ସମ୍ବନ୍ଧୀୟ ସମସ୍ୟା ଆପଣଙ୍କୁ ଅସୁବିଧାରେ ପକାଇପାରେ। ହଠାତ୍ ଖର୍ଚ୍ଚକୁ ଛାଡ଼ି କୌଣସି ବଡ଼ ସମସ୍ୟା ଦୃଶ୍ୟମାନ ହେବ ନାହିଁ, ଯେଉଁଥିପାଇଁ ଆପଣଙ୍କର ଆର୍ଥିକ ଅବସ୍ଥା ଖୁବ୍ ଭଲ ରହିବ। ସେହିପରି କନ୍ୟା ରାଶିର ବାର୍ଷିକ ରାଶିଫଳ 2025 ଅନୁଯାୟୀ ଯଦି ଆମେ ଆପଣଙ୍କ କ୍ୟାରିୟର ବିଷୟରେ କହିବୁ, ତେବେ ବର୍ଷ ଆରମ୍ଭରେ ସୂର୍ଯ୍ୟ ମହାରାଜ ଚତୁର୍ଥ ଘରେ ବସି ଦଶମ ଘରକୁ ଦୃଷ୍ଟି ଦେବେ ଏବଂ ଶୁକ୍ର ଏବଂ ଶନି ମହାରାଜ ଷଷ୍ଠ ଘରେ ରହିବେ, ଯାହାଦ୍ୱାରା ଚାକିରିରେ ଆସୁଥିବା ସମସ୍ୟାକୁ ହ୍ରାସ କରିବେ। ସରକାରୀ କ୍ଷେତ୍ରରୁ ଆପଣଙ୍କର ଲାଭ ହେବାର ସମ୍ଭାବନା ରହିବ। ଆପଣଙ୍କର ବରିଷ୍ଠମାନଙ୍କ ସହିତ ଆପଣଙ୍କର ଘନିଷ୍ଠତା ବୃଦ୍ଧି ପାଇବ ଏବଂ ଆପଣଙ୍କ ସହ କାର୍ଯ୍ୟ କରୁଥିବା ସହକର୍ମୀମାନେ ମଧ୍ୟ ବୁଧଙ୍କ ଅନୁଗ୍ରହରେ ଆପଣଙ୍କ ସପକ୍ଷରେ ରହିବେ, ଯାହା ଆପଣଙ୍କୁ ଭଲ ପ୍ରଦର୍ଶନ କରିବାରେ ସାହାଯ୍ୟ କରିବ। ବର୍ଷର ଦ୍ୱିତୀୟାର୍ଦ୍ଧରେ ଦଶମ ଘରେ ବୃହସ୍ପତିଙ୍କ ଉପସ୍ଥିତି ହେତୁ ସ୍ଥିତିରେ ସୁଧାର ଆସିବାର ଆଶା କରାଯାଇପାରେ, କିନ୍ତୁ ଆପଣଙ୍କୁ ଅତ୍ୟଧିକ ଆତ୍ମବିଶ୍ୱାସର ଶିକାର ହେବାକୁ ପଡ଼ିବ ନାହିଁ। ଯେଉଁ ଲୋକ ବ୍ୟବସାୟ କରୁଛନ୍ତି, ସେମାନେ ବୁଝି ବିଚାରି ଆପଣଙ୍କ କାମକୁ ଶେଷ କରିବା ପାଇଁ ଚେଷ୍ଟା କରନ୍ତୁ। ବର୍ଷର ଶେଷ ଭାଗରେ ଯେତେବେଳେ ଶନି ସପ୍ତମ ଘରେ ରହିବେ, ଆପଣ ଦୀର୍ଘ ଦିନର ଲାଭ ଏବଂ ଆଗ୍ରହକୁ ଧ୍ୟାନରେ ରଖି ବ୍ୟବସାୟିକ ସମ୍ପର୍କ ସ୍ଥାପନ କରିବା ଉଚିତ ଏବଂ ସେହି ଅନୁଯାୟୀ ଆଗକୁ ବଢ଼ିବା ଲାଭଦାୟକ ହେବ। ସେହିପରି 2025 ବର୍ଷଟି ଯଦି ଆମେ କନ୍ୟା ରାଶିର ଛାତ୍ରଛାତ୍ରୀମାନଙ୍କ ବିଷୟରେ କଥା ହେବା, ତେବେ ବର୍ଷ ଆରମ୍ଭରେ ମଙ୍ଗଳ ମହାରାଜ ଏକାଦଶ ଘରୁ ଏବଂ ଜାନୁଆରୀ ଦ୍ୱିତୀୟ ଅଧ୍ୟାୟରେ ପଞ୍ଚମ ଘରକୁ ସମ୍ପୂର୍ଣ୍ଣ ରୂପେ ଦୃଷ୍ଟି ଦେବେ ଏବଂ ସୂର୍ଯ୍ୟ ମହାରାଜ ପଞ୍ଚମ ଘରକୁ ଆସିବେ, ଯାହାଦ୍ୱାରା ଶିକ୍ଷାକୁ ବୃଦ୍ଧି କରିବେ। ଆପଣ ଏହି କ୍ଷେତ୍ରରେ ଆଗ୍ରହ ପ୍ରକାଶ କରିବେ, କିନ୍ତୁ କିଛି ସମସ୍ୟା ଉପୁଜିବ ଏବଂ ଆପଣଙ୍କର ଏକାଗ୍ରତା ମଧ୍ୟ ରହିବ ନାହିଁ। ଆପଣଙ୍କୁ ଏଗୁଡ଼ିକ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ତେବେ ମାର୍ଚ୍ଚ ମାସ ଶେଷ ହେବା ପୂର୍ବରୁ ଶନି ମହାରାଜ ଷଷ୍ଠ ଘରେ ରହି ଏକାଦଶ ଘରେ ମଙ୍ଗଳ ଗ୍ରହ ଏବଂ ନବମ ଘରେ ବୃହସ୍ପତି ମଧ୍ୟ ଆପଣଙ୍କୁ ସାହାଯ୍ୟ କରିବେ। ପ୍ରତିଯୋଗିତାମୂଳକ ପରୀକ୍ଷାରେ ଭଲ ସଫଳତା ଆପଣ ପାଇପାରିବେ। ଏହାପରେ ମେ ମାସରେ ରାହୁ ମହାରାଜ ଷଷ୍ଠ ଘରେ ଆସି ପ୍ରତିଯୋଗିତାରେ ସଫଳତାର ସମ୍ଭାବନା ସୃଷ୍ଟି କରିବେ। ଆପଣଙ୍କୁ କଠିନ ପରିଶ୍ରମ କରିବାକୁ ପଡ଼ିବ। ଉଚ୍ଚଶିକ୍ଷା ଅନୁସରଣ କରୁଥିବା ଛାତ୍ରଛାତ୍ରୀମାନଙ୍କୁ ବର୍ଷ ଆରମ୍ଭରେ କିଛି କଷ୍ଟଦାୟକ ଆହ୍ୱାନର ସମ୍ମୁଖୀନ ହେବାକୁ ପଡ଼ିପାରେ। ବର୍ଷର ଶେଷ ଆଡ଼କୁ ଅପେକ୍ଷାକୃତ ଅନୁକୂଳ ରହିବ। ସେହିପରି 2025 ବର୍ଷ ଆପଣଙ୍କ ପାରିବାରିକ ଜୀବନ ପାଇଁ ଭଲ ହେବାର ସମ୍ଭାବନା ରହିଛି। ବର୍ଷ ଆରମ୍ଭରେ ସୂର୍ଯ୍ୟ ମହାରାଜ ଚତୁର୍ଥ ଘରେ ରହିବେ, ଯେଉଁଥିପାଇଁ କିଛି ସମସ୍ୟା ଉପୁଜିପାରେ ଏବଂ ଏକାଦଶ ଘରେ ବସିଥିବା ମଙ୍ଗଳ ମହାରାଜ ମଧ୍ୟ ଦ୍ୱିତୀୟ ଘରକୁ ଚତୁର୍ଥ ଦିଗରୁ ଦୃଷ୍ଟି ଦେବେ, ଯେଉଁଥିରେ କିଛି ସମସ୍ୟା ଉପୁଜିପାରେ ଏବଂ ପରିବାରର ସଦସ୍ୟଙ୍କ ମଧ୍ୟରେ ଗରମ ସ୍ୱଭାବ ରହିବ। କିନ୍ତୁ ଦେବଗୁରୁ ବୃହସ୍ପତି ମେ ମାସରେ ଆପଣଙ୍କ ଦଶମ ଘରେ ପ୍ରବେଶ କରିବେ ଏବଂ ଚତୁର୍ଥ ଘର ଓ ଦ୍ୱିତୀୟ ଘରକୁ ସମ୍ପୂର୍ଣ୍ଣ ଦୃଷ୍ଟି ଦେବେ। ତେବେ ସେହି ସମୟରେ ଆପଣଙ୍କ ପାରିବାରିକ ଜୀବନରେ ସୁଖ ମିଳିବ, ପାରସ୍ପରିକ ସମ୍ପର୍କ ଆନ୍ତରିକ ହେବ ଏବଂ ଆପଣଙ୍କ ପରିବାରର ବୃଦ୍ଧ ସଦସ୍ୟଙ୍କ ଠାରୁ ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। ଆପଣ ସେମାନଙ୍କୁ ସମ୍ମାନ କରିବେ ଏବଂ ସେମାନଙ୍କଠାରୁ ସ୍ନେହ ମଧ୍ୟ ପାଇବେ। ଶନି ମହାରାଜ ମାର୍ଚ୍ଚ ଶେଷରୁ ସପ୍ତମ ଏବଂ ଦଶମ ଓ ନବମ ଘରକୁ, ତୃତୀୟ ଘରକୁ ଦୃଷ୍ଟି ଦେବେ, ଯାହାଦ୍ୱାରା ଆପଣଙ୍କ ପିତାଙ୍କ ସ୍ୱାସ୍ଥ୍ୟରେ କିଛି ଖରାପ ହୋଇପାରେ, କିଛି ସମସ୍ୟା ଦେଖାଦେଇପାରେ। କିନ୍ତୁ ଆପଣ ସେହି ସମୟରେ ଆପଣ ବ୍ୟସ୍ତତା ଯୋଗୁଁ ଆପଣଙ୍କ ପରିବାରକୁ କମ୍ ସମୟ ଦେବାରେ ସକ୍ଷମ ହେବେ। ଆପଣଙ୍କୁ ଏଥିପ୍ରତି ଧ୍ୟାନ ଦେବାକୁ ପଡ଼ିବ, ଯାହାଦ୍ୱାରା କୌଣସି ଅସୁବିଧା ଉପୁଜିବ ନାହିଁ ଏବଂ ଆପଣ ପରିବାରର ସଦସ୍ୟଙ୍କ ଠାରୁ ପ୍ରେମ ଗ୍ରହଣ ଜାରି ରଖିବେ। ସେହିପରି ବୈବାହିକ ଜୀବନ ଦୃଷ୍ଟିରୁ ବର୍ଷ ଆରମ୍ଭରେ କେତୁ ମହାରାଜ ଆପଣଙ୍କ ରାଶି ଚିହ୍ନରେ ଏବଂ ରାହୁ ମହାରାଜ ସପ୍ତମ ଘରେ ଉପସ୍ଥିତ ରହିବେ, ଯାହା ଆପଣଙ୍କ ଏବଂ ଆପଣଙ୍କ ଜୀବନସାଥୀଙ୍କ ମଧ୍ୟରେ ଭୁଲ ବୁଝାମଣା ସୃଷ୍ଟି କରିପାରେ, ଯାହା ଅନାବଶ୍ୟକ ଯୁକ୍ତିତର୍କ କାରଣ ହୋଇପାରେ। ଅବଶ୍ୟ ବୃହସ୍ପତି ମହାରାଜଙ୍କ ଆପଣଙ୍କ ରାଶି ଚିହ୍ନ ଉପରେ ପଞ୍ଚମ ଦୃଶ୍ୟ ହେତୁ ଆପଣ ନିଜ ବୁଦ୍ଧି ଏବଂ ଜ୍ଞାନକୁ ବ୍ୟବହାର କରି ସମସ୍ୟାର ସମାଧାନ କରିବାରେ ସଫଳ ହେବେ ଏବଂ ଆପଣଙ୍କ ବୈବାହିକ ଜୀବନକୁ ଉନ୍ନତ କରିବାରେ ସକ୍ଷମ ହେବେ। ଏହାପରେ ରାହୁ ମେ ମାସରେ ଷଷ୍ଠ ଘରକୁ ଯିବେ, କିନ୍ତୁ ମାର୍ଚ୍ଚରେ ଶନି ମହାରାଜ ସପ୍ତମ ଘରକୁ ଆସିବେ। ଗୋଟିଏ ପଟେ ଏହି ଶନିଦେବ ପରିସ୍ଥିତିକୁ ଟିକେ ଉନ୍ନତ କରିବେ ଏବଂ ଅନ୍ୟପଟେ ଏହା ଆପଣଙ୍କ ସାଥୀଙ୍କୁ ଅଧିକ ଖୋଲା କରିବେ। ତାଙ୍କ ଆଚରଣ ଟିକେ ତିକ୍ତ ମନେ ହୁଏ, କିନ୍ତୁ ସେ ହୃଦୟରେ ପରିଷ୍କାର ରହିବେ। ତେଣୁ ଏହି ସମୟ ମଧ୍ୟରେ ଶୁଣନ୍ତୁ, ତାଙ୍କର କଥାକୁ ଭଲ ଭାବରେ ବୁଝନ୍ତୁ ଏବଂ ସେମାନଙ୍କୁ ସ୍ୱୀକୃତି ଦିଅନ୍ତୁ ଏବଂ ଯଦି କୌଣସି ମତଭେଦ ଅଛି, ଆଲୋଚନା ମାଧ୍ୟମରେ ସମାଧାନ କରିବାକୁ ଚେଷ୍ଟା କରନ୍ତୁ। ଏହା ସହିତ ଆପଣଙ୍କ ବୈବାହିକ ଜୀବନ ଖୁସିରେ ଅଗ୍ରଗତି କରିବେ। ସେହିପରି 2025 ମସିହାରେ ଆପଣଙ୍କର ପ୍ରେମ ଜୀବନ ପାଇଁ ରାଶିଫଳ ପୂର୍ବାନୁମାନ କରୁଛି ଯେ ବର୍ଷ ଆରମ୍ଭରେ ପ୍ରେମ ସମ୍ପର୍କରେ ଟେନସନ୍ ହେବ, କାରଣ ମଙ୍ଗଳ ଗ୍ରହର ସମ୍ପୂର୍ଣ୍ଣ ସପ୍ତମ ଦିଗ ଆପଣଙ୍କ ପଞ୍ଚମ ଘରେ ରହିବ। ଜାନୁଆରୀର ଦ୍ୱିତୀୟ ଅଧ୍ୟାୟରେ ସୂର୍ଯ୍ୟ ମଧ୍ୟ ପଞ୍ଚମ ଘରେ ପ୍ରବେଶ କରିବେ, ଯାହା ଇଗୋ ବିବାଦ ହୋଇପାରେ। ଏହି ସମୟ ମଧ୍ୟରେ ଆପଣଙ୍କର ସମ୍ପର୍କ ଭାଙ୍ଗିପାରେ, ତେଣୁ ଆପଣଙ୍କୁ ବହୁତ ସତର୍କ ରହିବାକୁ ପଡ଼ିବ। ଯଦିଓ ଭଲ କଥା ହେଉଛି, ବୃହସ୍ପତି ମହାରାଜଙ୍କ ଅମୃତଭଣ୍ଡା ଦର୍ଶନ ଆପଣଙ୍କ ପ୍ରେମକୁ ରକ୍ଷା କରିବାରେ ସଫଳ ହୋଇପାରେ, କିନ୍ତୁ ଆପଣଙ୍କୁ ଟିକିଏ ଧୈର୍ଯ୍ୟବାନ ହେବାକୁ ପଡ଼ିବ ଏବଂ ଶୀଘ୍ର ସବୁକିଛି କୁହନ୍ତୁ ନାହିଁ ଏବଂ ଶାନ୍ତ ଭାବରେ କାର୍ଯ୍ୟ କରନ୍ତୁ। ମାର୍ଚ୍ଚ ମାସରୁ ଶନି ମହାରାଜ, ଯିଏକି ଆପଣଙ୍କ ପଞ୍ଚମ ଘରର ପ୍ରଭୁ ଅଟନ୍ତି, ସେ ସପ୍ତମ ଘରକୁ ଯିବେ। ଏହି ସମୟ ମଧ୍ୟରେ ଆପଣ ଆପଣଙ୍କ ପ୍ରିୟଙ୍କୁ ବିବାହ କରିପାରିବେ, ଅର୍ଥାତ୍ ଆପଣ ଏକ ପ୍ରେମ ବିବାହ ମଧ୍ୟ କରିପାରିବେ। ଏହି ବର୍ଷ ଆପଣଙ୍କ ପ୍ରେମକୁ ଶନିଦେବ ପରୀକ୍ଷା କରିବେ, କିନ୍ତୁ ଆପଣଙ୍କୁ ସଫଳତା ମଧ୍ୟ ଦେବେ। ସେହିପରି ସ୍ୱାସ୍ଥ୍ୟ ଦୃଷ୍ଟିରୁ 2025 ଅନୁଯାୟୀ କନ୍ୟା ରାଶିର ବ୍ୟକ୍ତିବିଶେଷ ବର୍ଷ ଆରମ୍ଭରେ କେତୁ ମହାରାଜ ଆପଣଙ୍କ ରାଶି ଚିହ୍ନରେ ଏବଂ ରାହୁ ମହାରାଜ ସପ୍ତମ ଘରେ ଏବଂ ଶୁକ୍ର ମହାରାଜ ଏବଂ ଶନି ମହାରାଜ ଆପଣଙ୍କ ଷଷ୍ଠ ଘରେ ଉପସ୍ଥିତ ରହିବେ। ଏହି ସମସ୍ତ ଗ୍ରହ ସ୍ଥିତି ଆପଣଙ୍କ ସ୍ୱାସ୍ଥ୍ୟକୁ ଦୁର୍ବଳ କରିବା ପାଇଁ କାର୍ଯ୍ୟ କରିବେ, ଯାହା ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ସୃଷ୍ଟି କରିପାରେ। ଆପଣ ହୁଏତ କୌଣସି ପ୍ରକାରର ସଂକ୍ରମଣ କିମ୍ବା ଆଖି ଏବଂ ପାଦ ସମ୍ବନ୍ଧୀୟ ସମସ୍ୟା ଦ୍ୱାରା ଅସୁବିଧାରେ ପଡ଼ିପାରନ୍ତି। କିନ୍ତୁ ଭଲ କଥାଟି ହେଉଛି, ପଞ୍ଚମ ଦୃଶ୍ୟରୁ ନବମ ଘରେ ବସିଥିବା ଗୁରୁ ମହାରାଜ ଆପଣଙ୍କ ରାଶି ଚିହ୍ନକୁ ଦୃଷ୍ଟି ଦେବେ, ଯାହା ଆପଣଙ୍କ ସମସ୍ତଙ୍କ ଠାରୁ ବାହାରିବାରେ ସାହାଯ୍ୟ କରିବେ। ଏହି ସମସ୍ୟା ଗୁଡ଼ିକ ବର୍ଷର ଦ୍ୱିତୀୟାର୍ଦ୍ଧରେ ଆପଣଙ୍କ ସ୍ୱାସ୍ଥ୍ୟର ବିଶେଷ ଯତ୍ନ ନେବାକୁ ପଡ଼ିବ। ଜୁଲାଇ ଠାରୁ ସ୍ୱାସ୍ଥ୍ୟରେ ଧୀରେ ଧୀରେ ଉନ୍ନତି ହେବାର ସମ୍ଭାବନା ରହିଛି। ତ ଫ୍ରେଣ୍ଡସ୍, ଏହା ତ ଥିଲା ବାର୍ଷିକ ରାଶିଫଳ। ତ ଏବେ ଆସନ୍ତୁ ଜାଣିବା କ'ଣ କରିବେ ପ୍ରତିକାରକ। ପ୍ରଥମତଃ ଆପଣମାନେ ପକ୍ଷୀମାନଙ୍କୁ ପିଞ୍ଜରାରୁ ମୁକ୍ତି କରାନ୍ତୁ। ପିଞ୍ଜରାରୁ ବାହାର କରି ବାହାରେ ଉଡ଼ାଇ ଦିଅନ୍ତୁ ଏବଂ ପକ୍ଷୀମାନଙ୍କୁ ସମୟ ସମୟରେ କିଛି ଖାଇବାକୁ ଦିଅନ୍ତୁ। ଏହା ସହ ବୁଧଦେବଙ୍କର ବୀଜମନ୍ତ୍ର ଜପ କରନ୍ତୁ। ଓଁ ବ୍ରାଂ ବ୍ରିଂ ବ୍ରୋଂ ସହ ବୁଦ୍ଧାୟ ନମଃ 108 ଥର ଜପ କରନ୍ତୁ ଏବଂ ଶୁକ୍ରଦେବଙ୍କର ବୀଜମନ୍ତ୍ର ଜପ କରନ୍ତୁ। ମନ୍ତ୍ରଟି ହେଉଛି ଓଁ ଦ୍ରାଂ ଦ୍ରିଂ ଦ୍ରୋଂ ସହ ଶୁକ୍ରାୟ ନମଃ। ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ ଏବଂ ଏହା ସହ ହନୁମାନ ଚାଳିଶାକୁ ଫଲୋ କରନ୍ତୁ। ଏହି ପ୍ରତିକାରକକୁ ନିଶ୍ଚିତ ଭାବରେ ଫଲୋ କରନ୍ତୁ, ଦେଖିବେ ବର୍ଷଟି ଆପଣଙ୍କ ପାଇଁ ବହୁତ ହିଁ ଶୁଭରେ କଟିବ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା ଲାଇକ୍ କରନ୍ତୁ ଏବଂ ଏହି ଭିଡ଼ିଓକୁ ବହୁମାତ୍ରାରେ ସେୟାର କରନ୍ତୁ। ଆଉ ଏହିପରି ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରହିଥାନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।